ଗାଡ଼ି କୁଆଡ଼େ ନେଉଥିଲ?
ଭୁବନେଶ୍ୱର ଯାଉଥିଲୁ।
ଭୁବନେଶ୍ୱର ନେଉଥିଲ। କେମିତି ଏମିତି ହେଲା?
ସେ ପିଲାଟା ଧାଇଁ ପଳେଇ ଆଇଲା ହଠାତ୍, ବ୍ରେକ୍ ମାରୁ ମାରୁ ବାଜିଗଲା।
ଗାଡ଼ି ସ୍ପିଡ଼ କେତେ ସ୍ପିଡ଼ରେ ଚଲାଉଥିଲ?
60।
ହାଁ?
60।
ଆଉ ଏକା ଥିଲ ନା ଆଉ ପାସେଞ୍ଜର କିଏ ଥିଲେ?
ପାସେଞ୍ଜର 2 ଜଣ ଥିଲେ।
2 ଜଣ ପାସେଞ୍ଜର କୁଆଡ଼େ ଗଲେ?
ମଉସା ଆଉ ତାଙ୍କ ମଉସାର ପୁଅ ବି ଥିଲେ।
କିଏ ମଉସା ମାନେ ଗାଡ଼ି ଓନରର ମଉସା? ବର୍ତ୍ତମାନ ପାସେଞ୍ଜର କୁଆଡ଼େ ଗଲେ?
କୁଆଡ଼େ ଗଲେ ମୁଁ କହିପାରିବିନି, ଓହ୍ଲେଇ ପଡ଼ିଲା, କୁଆଡ଼େ ଗଲେ ମୁଁ କହିପାରିବିନି।
ଏକ ଦ୍ରୁତଗାମୀ କାର ଧକ୍କାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଦୁର୍ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ଓଡ଼ଗାଁ ପଟୁ ଏକ ଦ୍ରୁତଗାମୀ କାର ନୟାଗଡ଼ ଅଭିମୁଖେ ଆସୁଥିବା ବେଳେ କଲ୍ୟାଣପୁର ନିକଟରେ ଜଣେ 9 ବର୍ଷର ନାବାଳିକାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ କ୍ଷତିପୂରଣ ଦାବି କରି ଓଡ଼ଗାଁ ନୟାଗଡ଼ ରାସ୍ତାକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ। ଫଳରେ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବାର ଖବର ପାଇ ନୟାଗଡ଼ ଏସ୍ଡିପିଓ, ଶରଣକୁଳ ଏସ୍ଡିପିଓ ଓ ଶରଣକୁଳ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଏହି ଘଟଣାରେ ଗାଡ଼ି ଡ୍ରାଇଭରକୁ ପୁଲିସ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି।
10:30 ଟାଇମ୍ରେ ଆସୁଥିଲା। ଆସିକି ଠିଆ ହେବା ଅବସ୍ଥାରେ ଗାଡ଼ି ବାଡ଼େଇଛି। ବାଡ଼େଇବା ପରେ ଆଗ ଚକରେ ମାଡ଼ ହେଇକି ତାପରେ ପଛ ଚକରେ ଘୋଷାଡ଼ି ହେଇକି ସେ ଗଲା। ଘୋଷାଡ଼ି ହେଇକି ଯିବା ପରେ ଲୋକ ଜଗିଲେ ଜଗିଲେ, ଗାଡ଼ି ରହିଲା। ପିଲାଟା ଭିଡ଼ି କଢ଼ା ହେଲା, ଏଠି ବଞ୍ଚିଥିଲା। ଏଠୁ ନେବା ଟାଇମ୍ରେ 10 ହାତ ବାଡ଼େଇଛି, ଛୁଆ ମରିଗଲା।
ପିଲାର ବୟସ କେତେ ହେବ?
ବୟସ 7 ବର୍ଷ, 8 ବର୍ଷ, 9ରୁ 10 ବର୍ଷ।
ପିଲାର ବାପା ନା?
ନଣ୍ଡା ପ୍ରଧାନ।
ଗ୍ରାମ?
କଲ୍ୟାଣପୁର।
ଏଇ ତଳେ ବସିବେ, ଦିଲ୍ଲୁ ଆସୁ କି ଯିଏ ଆସୁ, ଏଇ ତଳେ ବସିବେ, ଏଇଠି ଫସଲ ହବ, ଏଇଠି ଗୋଟେ ଟଙ୍କା ଗଣତି ହେବ, ଏଇଠି। ପ୍ଲିଜ ପ୍ଲିଜ ପ୍ଲିଜ, ନା ଥାନା ନାହିଁ, ଏଇଠି ସବୁ ରହିବ, କିଛି ଦରକାର ନାହିଁ।
ତାକୁ ନା ଆପଣ
ଜଣେ ବୟସ୍କ ଲୋକ, ଆପଣ ବେଶୀ ବୁଝିବା ଦରକାର ଅନ୍ୟମାନଙ୍କଠୁ। ଆପଣ ନ ବୁଝିକି ଯଦି ବେଶୀ ଜିଦି କରିବେ, ତାର କିଛି ଅର୍ଥ ନାହିଁ।
ସାର୍, କଣ ପାଇଁ?
ନାଇଁ, ଫଇସଲାଟା ସାଙ୍ଗେ ସାଙ୍ଗେ ହୁଏ ନାହିଁ।
ସାର୍, ଏବେ ବି 2 ଘଣ୍ଟା ହେଇଗଲାଣି।
2 ଘଣ୍ଟା ମାନେ ଫଇସଲାଟା ତୁମର ଯୋଉ କ୍ଲେମଟା ସେଇଟା, ଆରେ ତମେ ବୁଝୁନ, ଫଇସଲାଟା ଯେମିତି ହେଲେ ଗୋଟେ ଆକ୍ସିଡେଣ୍ଟ।
ଏବେ ବି 2 ଘଣ୍ଟା ହେଇଗଲାଣି ସାର୍। 2 ଘଣ୍ଟା ହେଇଗଲାଣି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।